ପହଞ୍ଚିଯାଇଛୁ ଭୀମପୁର ସ୍ଥିତ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ରାମନାଥ ସଂସଦରେ, ଯେଉଁଠି ଆମ ପାଖରେ ତାଙ୍କର ଯିଏ ମୁଖ୍ୟ ନିର୍ଦ୍ଦେଶନା ଦିଅନ୍ତି ସେ ସାର୍ ଆମ ପାଖରେ ଉପସ୍ଥିତ ଅଛନ୍ତି। ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା ନମସ୍କାର। ଆପଣଙ୍କ ଆଜ୍ଞା ନାଁଟା ଆଜ୍ଞା ସର୍ବପ୍ରଥମେ ଜାଣିବାକୁ ଚାହିଁବି।
ଶ୍ରୀ ବାଲୁକେଶ୍ୱର ପରିଡ଼ା।
ଏଇଠି ଯେଉଁ ଭୀମପୁର ରାମଲୀଳା ଆଜ୍ଞା କେତେ ବର୍ଷ ହେଲାଣି ଚାଲି ଆସୁଛି?
ଏ 38 ବର୍ଷ ଚାଲିଛି।
ତ ଯେଉଁ ଆଖପାଖ ଗାଁରେ ବି ରାମଲୀଳା ହେଉଥିଲା, ଏଇଠି 38 ବର୍ଷ ହେଲା, ସେତେବେଳେ ତ ଆପଣ ଥିବେ ନିଶ୍ଚୟ। ତ ବହୁତ ପୁରୁଣା କଳାକାର ଆଜ୍ଞା ଇଏ ଧାମ ତ୍ୟାଗ କରିକି ଗଲେଣି, ନୂଆ ନୂଆ କଳାକାର ପିଢ଼ି ବାଇ ପିଢ଼ି ଆସିଲାଣି। ତାଙ୍କ ଉଦ୍ଦେଶ୍ୟରେ ଆଜ୍ଞା କ'ଣ କହିବେ, ଯେମିତିକି ଆପଣଙ୍କର ଅନୁଷ୍ଠାନଟି ଆଜ୍ଞା ବଞ୍ଚିକି ରହିବ, ଯେଉଁ ଓଡ଼ିଶାର ଲୋକ କଳାଟି ଆଜ୍ଞା ବୁଡ଼ି ଯାଉଛି ସେସବୁ କେମିତି ଆଜ୍ଞା ବଞ୍ଚିକି ଉଜ୍ଜୀବିତ ହୋଇକି ରହିବ, ସେଇ ଉଦ୍ଦେଶ୍ୟରେ ଆଜ୍ଞା କ'ଣ ପ୍ରେରଣା ଦେବେ, ବାର୍ତ୍ତା ଦେବେ ଆଜ୍ଞା?
ଇଏ ଅନୁଷ୍ଠାନ 38 ବର୍ଷ ହେଲା ଚାଲିଛି। ୟା ଦେହରୁ ବହୁତ ପୁରୁଣା କଳାକାର ବି ମରିଗଲେଣି। ଏସବୁ ଗ୍ରାମବାସୀଙ୍କର ସାହାଯ୍ୟ ସହାନୁଭୂତିରେ ଅନୁଷ୍ଠାନଟି ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି। ଆଉ ସମୟାନୁକ୍ରମେ ଛୋଟ ଛୋଟ କଳାକାର ମିଶୁଛନ୍ତି। ଏମିତି ପ୍ରଭୁଙ୍କର ଆଶୀର୍ବାଦ ଯେଦିନ ଥିବ ସେଦିନ ଏ ଅନୁଷ୍ଠାନ ଚାଲିଥିବ।
2 ବର୍ଷ ଆଜ୍ଞା କୋଭିଡ଼ ମହାମାରୀ ବିଶ୍ୱକୁ ଆକ୍ରାନ୍ତ କଲା, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଅନୁସାରେ କେହି ଆଜ୍ଞା ଘରକୁ ବାହାରି ପାରିଲେନି। 2 ବର୍ଷ ଆଜ୍ଞା ରାମଲୀଳା ବନ୍ଦ ହେଇଗଲା, ସେ କଥା ନ କହିଲେ ଚଳେ। ମନକୁ ଆଜ୍ଞା କେତେ କଷ୍ଟ ହେଲା, ଆମ ଗାଁରେ ଏଡ଼େ ବଡ଼ ସଂସ୍ଥା ହେଇପାରିଲାନି, ମନକୁ ଆଜ୍ଞା କେତେ କଷ୍ଟ ହେଲା?
କଷ୍ଟ ତ ନିଶ୍ଚୟ, କିନ୍ତୁ ସରକାରଙ୍କ ଗାଇଡ଼ଲାଇନ୍ ଚଳି ମାନିବାକୁ ବାଧ୍ୟ। ଆଉ ୟା ଭିତରେ ଆମେ ଠାକୁରଙ୍କ ନୀତିଗତି ଯାହା କରିବା କଥା ସେଗୁଡ଼ା ସବୁ ଆମେ କରିଛୁ। ଆଉ
ତ ଆପଣଙ୍କ ଅନୁଷ୍ଠାନରେ ଆଜ୍ଞା ଛୋଟ ବଡ଼ କଳାକାର ଯେଉଁମାନେ ସବୁ ପରଫର୍ମାନ୍ସ ଦେଉଛନ୍ତି, ତାଙ୍କର ଗୋଟେ ବେଷ୍ଟ ଜିନିଷ ଆମେ ଦେଖିବା ପାଇଁ ପାଇଲୁ, ତାଙ୍କର ପ୍ରମ୍ପଟିଂ ଆଜ୍ଞା ବିଲକୁଲ ନାହିଁ, ଯେଉଁଟାକି ଆପଣ ପ୍ରମ୍ପଟିଂରେ ବସିଲେ ବି ପୁରା ଖାତାଟାକୁ ଥୋଇ ଦେଇକି ବସୁଛନ୍ତି। ତ ପିଲାମାନଙ୍କୁ ଯେଉଁ ଉତ୍ସାହିତ କରୁଛନ୍ତି ଯେ ୱିଦାଉଟ୍ ପ୍ରମ୍ପଟିଂ ଡାଇରେକ୍ଟ ବେଷ୍ଟ ପରଫର୍ମାନ୍ସ ଦିଅ, ଏ ଯେଉଁ କଳାଟା ଆଜ୍ଞା କେଉଁଠୁ ଆସିଲା ଯେ ପିଲାମାନେ ୱିଦାଉଟ୍ ପ୍ରମ୍ପଟିଂରେ ଆଜ୍ଞା ବେଷ୍ଟ ପରଫର୍ମାନ୍ସ ଦେବେ, ଯେମିତି ଦର୍ଶକ ଗୋଟେ ତଳେ ଠିଆ ହେଇକି ବି ତାଙ୍କ ପରଫର୍ମାନ୍ସ ପୁରା ନିଖୁଣ ଭାବେ ଉପଭୋଗ କରିପାରିବେ?
ଇଏ ଆଜ୍ଞା 38 ବର୍ଷ ହେଲା ଏଇଆ ହିଁ ଚାଲିଛି। ପ୍ରଥମ ପିଢ଼ି ଯେତେବେଳେ ଏଇ ଢାଞ୍ଚାରେ ଅନୁଷ୍ଠାନଟି କରିଛନ୍ତି, ଅନ୍ୟମାନେ ସେଇଆକୁ ଅନୁକରଣ କରି ଆଜି ପର୍ଯ୍ୟନ୍ତ ଚାଲିଛନ୍ତି। ତେଣୁ ପ୍ରମ୍ପଟିଂ ଏଠି ନାହିଁ, ତେଣୁ ପିଲାମାନେ ଘୋଷୁଛନ୍ତି। ଦୀର୍ଘ 4 ମାସ 6 ମାସ ରିହର୍ସାଲ୍ ବି ହେଉଛି। ତେଣୁ 6 ମାସ ରିହର୍ସାଲ୍ ପରେ ଆମେ 10 ଦିନ 11 ଦିନ ରାମଲୀଳା କରୁଛୁ। ତେଣୁ ପ୍ରମ୍ପଟିଂ କାହିଁକି ହେବ?
ତ ଏଇଟା ଗୋଟେ ଆଜ୍ଞା ଅନୁଷ୍ଠାନ, ଯେଉଁ ଛୋଟ ବଡ଼ କଳାକାର ସବୁ ଅଛନ୍ତି, ସମସ୍ତଙ୍କ ଯେଉଁ ରାମଲୀଳାଟି ଯଦି ବି ଯେଉଁ ବିଷୟ ହିଟ୍ ବି ହେଉଛି, ତା ଶ୍ରେୟ ଆପଣ କାହାକୁ ଦେବାକୁ ଚାହିଁବେ? ଯେମିତି ଲଙ୍କା ପୋଡ଼ି ହେଉ, ଯାହା ବି ବିଷୟ ହେଉ, ରାମ ବନବାସ ଆମେ ଆସିଥିଲୁ ଦେଖିଲୁ, ଲୋକମାନେ ବସିକି କାନ୍ଦୁଥାନ୍ତି ଦେଖିକି, ସେଇ ସବୁ ଶ୍ରେୟ ଆଜ୍ଞା କାହାକୁ ଦେବେ?
ଶ୍ରେୟ କାହାକୁ, ଆମ ବିଚି ସାର୍ଙ୍କୁ ଦେବୁ। ଆଉ ବିଚିତ୍ରାନନ୍ଦ ସାସମଲ ଯିଏକି ଆମର ନିର୍ଦ୍ଦେଶନା ଦେଇଛନ୍ତି, ତାଙ୍କୁ ସେ ଶ୍ରେୟ ଦେବୁ। ଆଉ
ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ଓଡ଼ିଶାର ଅଗଣିତ ଦର୍ଶକ ଆପଣଙ୍କୁ ଆଜି ଦେଖୁଛନ୍ତି, ତାଙ୍କୁ ଆଜ୍ଞା କ'ଣ କହିବେ, ଯେମିତି ଆମ ଓଡ଼ିଶାର ଲୋକକଳାଟି ଯେଉଁ ହଜି ଯାଉଥିବା ଲୋକକଳା ସବୁ ବଞ୍ଚିକି ରହିବ? ଯେଉଁମାନେ ରାମଲୀଳା ପ୍ରେମୀ ଆସିପାରୁନାହାନ୍ତି ଦେହ ଅସୁସ୍ଥତା କାରଣରୁ, ଘରେ ବସି ଟିଭି ମୋବାଇଲ ଜରିଆରେ ଦେଖୁଛନ୍ତି। ଆଗରୁ ତ ସେଇ ସବୁ ସୁବିଧା ନଥିଲା, ଏବେ ଆମେ ଚେଷ୍ଟା କରୁଛୁ ମାନେ ପାଖାପାଖି ସବୁ ଗାଁର ରାମଲୀଳା ଯେଉଁଟା ପୁରୁଣା ଲୋକକଳା ସବୁ ବୁଡ଼ି ଯାଉଛି, ତାକୁ ଆମ ଚ୍ୟାନେଲ୍ ଜରିଆରେ ଲୋକଙ୍କ ପାଖକୁ ପହଞ୍ଚେଇ ପାରିବୁ। ତାଙ୍କ ଉଦ୍ଦେଶ୍ୟରେ ଆଜ୍ଞା କ'ଣ ବାର୍ତ୍ତା ଦେବେ?
ଆମେ ଏ ଲୋକକଳା ବଞ୍ଚାଇବାକୁ ଚାହୁଁଛୁ, ଆପଣମାନେ ଆମକୁ ସହଯୋଗ କରନ୍ତୁ। ଯେଉଁ ଦର୍ଶକ ଦେଖିବା କଥା ସିଏ ଦେଖନ୍ତୁ, ନାଇଁ ତ ୟୁଟ୍ୟୁବ୍ ମାଧ୍ୟମରେ ଦେଖନ୍ତୁ, ଟିଭି ମାଧ୍ୟମରେ ଦେଖନ୍ତୁ। ଏତିକି ହେଲା ଆମେ ଆପଣଙ୍କ ନିକଟରେ କୃତଜ୍ଞ ହୋଇ ରହିବୁ।
ଏମିତି ଆଜ୍ଞା ଆପଣଙ୍କର ପ୍ରଭୁ ଶ୍ରୀ ରଘୁନାଥ ଆପଣଙ୍କ ଦୀର୍ଘାୟୁ କରିଥାନ୍ତୁ, ଆପଣ ହାତ ଗୋଡ଼ ଆହୁରି ସୁସ୍ଥ ରହିଥାଉ, ଏମିତି ଜୀବନର ଅନ୍ତିମ ସମୟ ପର୍ଯ୍ୟନ୍ତ ଆପଣ ଏମିତି ରାମଲୀଳାରେ ନିର୍ଦ୍ଦେଶନା ଦେଉଥାନ୍ତୁ। ବହୁତ ନୂଆ ନୂଆ କଳାକାର ଆସି ଆପଣଙ୍କଠୁ ବହୁତ କିଛି ଆଜ୍ଞା ଶିଖନ୍ତୁ। ଆଉ ଗାଁର ଏଇଟା ଗୋଟେ ଅନୁଷ୍ଠାନ ଏତେ 38 ବର୍ଷ ଯେଉଁ ଆପଣ କହିଲେ, ସେଇଟା ଯେମିତି ଆହୁରି ଅଧିକତର ଅଧିକ ବଞ୍ଚି ରହିବ, ଆମ ଓଡ଼ିଶାର କଳା ସଂସ୍କୃତି ବିଶ୍ୱ ଐତିହ୍ୟରେ ଆଜ୍ଞା ସ୍ଥାନ ପାଇବ। ଏତିକି ଆପଣଙ୍କୁ ବିଦାୟ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।